ରାସ୍ତା ସମ୍ପ୍ରସାରଣରେ ବାଧକ ସାଜୁଛି ବିଦ୍ୟୁତ୍ ବିଭାଗ। ସାମ୍ପ୍ରତିକ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଦୈନନ୍ଦିନ ଜୀବନରେ ଗମନାଗମନର ଆବଶ୍ୟକତା ଦୃଷ୍ଟିରୁ ଯାନବାହନର ଚଳାଚଳ ବୃଦ୍ଧି ପାଇଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ରାସ୍ତା ସମ୍ପ୍ରସାରଣର ଆବଶ୍ୟକତା ରହିଛି। ହେଲେ ଗୋଟିଏ ବିଭାଗର କାର୍ଯ୍ୟରେ ଅନ୍ୟ ବିଭାଗର ଅସହଯୋଗକୁ ଅନେକ ସ୍ଥଳରେ କାର୍ଯ୍ୟର ମନ୍ଥରତା ଦେଖାଦେଉଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ତ୍ତ ରାସ୍ତାର କଞ୍ଚଣା ଭେଜିପୁଟ ପୂର୍ତ୍ତ ରାସ୍ତାର ପ୍ରାୟ 15 କିଲୋମିଟର ରାସ୍ତା ବେଗୁନିଆପଡ଼ା ବ୍ଲକ ଦେଇ ଯାଇଛି। ଏହି ରାସ୍ତାର ଉନ୍ନତିକରଣ ସାଙ୍ଗକୁ କଲଭର୍ଟ ଗୁଡ଼ିକର ସମ୍ପ୍ରସାରଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 2024 ମସିହାରେ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏପରିକି ରାସ୍ତାର ଉନ୍ନତିକରଣ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଲାଣି। ହେଲେ ଅନେକ ସ୍ଥାନରେ କଲଭର୍ଟ ଗୁଡ଼ିକ ସମ୍ପ୍ରସାରଣରେ ବାଧକ ସାଜିଛି ବିଦ୍ୟୁତ ବିଭାଗ। ପୁରୁଣା କଲଭର୍ଟ ନିକଟରେ ବିଦ୍ୟୁତ ଖୁଣ୍ଟ ରହିଛି। ଏହି ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ହେଉନଥିବାରୁ କଲଭର୍ଟର ସମ୍ପ୍ରସାରଣ ହୋଇପାରୁନାହିଁ। ଦୀର୍ଘଦିନ ଧରି ରାସ୍ତା ସମ୍ପ୍ରସାରଣ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଅନେକ ଯାନବାହନ ଚଳାଚଳରେ ଅସୁବିଧା ସହ ଦୁର୍ଘଟଣା ଘଟିବାର ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀଙ୍କୁ ଯୋଗାଯୋଗ କରିବାରେ ସେ କହିଲେ, ଆମେ ବିଦ୍ୟୁତ ବିଭାଗକୁ ଅନେକ ଦିନ ହେଲା ଜଣାଇଲୁଣି, ହେଲେ ସେମାନେ ବିଦ୍ୟୁତ ଖୁଣ୍ଟ ଘୁଞ୍ଚାଉ ନାହାନ୍ତି। ଖୁଣ୍ଟ ଘୁଞ୍ଚାଇ ଦେଲେ ଆମେ ଯଥାଶୀଘ୍ର କାର୍ଯ୍ୟ ସାରିଦେବୁ। ଏ ସମ୍ପର୍କରେ ବିଦ୍ୟୁତ କନିଷ୍ଠ ଯନ୍ତ୍ରୀକୁ ଯୋଗାଯୋଗରେ କହିଲେ ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତରଣ କରାଯିବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।